କେହି ନାହିଁ। ଧିକ ଜୀବନ ମୋ ଭାଇ କେଡ଼େ ଛାଡ଼ି ଗଲୁ।
କୁମ୍ଭକର୍ଣ୍ଣ ଚାଲିଗଲା। କୁମ୍ଭକର୍ଣ୍ଣ, ଏହି ମୃତ୍ୟୁ ପାଇଁ ଦାୟୀ କିଏ? ସେ ରାମ ନା ମୁଁ? ନା ନା, ଠିକ ମନେ ପଡୁଅଛି, କହିଥିଲେ ବେଦବର, 16 ମାସେ 16 ମାସେ ନିଦ୍ରା ଭାଙ୍ଗି ଉଠିବ ଯେତେବେଳେ, କେମାତିବ ତାର ସଙ୍ଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଲେ ଏକତ୍ରିତ ହାରିବେ ସମରେ। ମାତ୍ର ମାତ୍ର ନବଦିନେ ଉଠାଇଲ ପଠାଇଲି ଯୁଦ୍ଧେ, ସେଥିପାଇଁ ଅକାଳରେ ଘଟିଲା ପତନ। ଓ, ମୁଁ କଣ କଲି?
ମଣିମା, ଶ୍ରୀ ଶ୍ରୀ ବିରାଦି ବୀରବର।
ଦୂତ, କି ସମ୍ବାଦ ଦୂତ?
ମହାରାଜ,
ଦୂତ,
ମହାରାଜ, ଝାଡ଼ା କରିଦେଇଛି।
କି ସମ୍ବାଦ?
ଶୁଣ ଶୁଣ ମହାରାଜା, ମୋହର ବାଣୀ, ଶୁଣ ଶୁଣ ମହାରାଜା। ଆପଣଙ୍କ ସତପୁତ୍ର, ଆପଣଙ୍କ ସତପୁତ୍ର ପକାଇଲେ ହାଣି, ଶୁଣ ଶୁଣ ମହାରାଜା।
ସପ୍ତପୁତ୍ର ମୋର ହୋଇଲା ନିଧନ। ନା ଦୂତ, ପୁତ୍ର ମହାପାଶ।
କି ନିଷ୍ଠୁର ତୋ ବାନର ବାହିନୀ! ବଡ଼ ବଡ଼ ନିର୍ମମ ଭାବେ ହତ୍ୟା କଲ ପୁତ୍ରକୁ ମୋର। ଏ ପରାଜୟ ଜୀବନେ ଶୋଚନୀୟ ପରାଜୟ ଆଜି। ଦୂତ, ଡକାଅ ମୋର ପୁତ୍ର ମେଘନାଦକୁ।
ପ୍ରଣାମ ଚରଣେ ପିତା। ଏଇ କାର୍ଯ୍ୟ ଡକାଇଲ ମତେ?
ପୁତ୍ର ଇନ୍ଦ୍ରଜିତ।
ପିତା।
କୁମ୍ଭକର୍ଣ୍ଣ ବିନା ମତେ ଦିଶେ ଅନ୍ଧକାର।
ପିତା।
ତା ଉପରେ ଥିଲା ମୋର ଆଶା ଓ ଭରସା। ପୁତ୍ର ଅକାଳରେ ବୁଡ଼ିଗଲା ଜୀବନର ଡୋରି। ତତ୍ପରେ ମହାପାଶ ଅତିକାୟ ସପ୍ତପୁତ୍ର ହୋଇଲେ ନିଧନ।
ପିତା।
ଏବେ କିଏ କିଏ ପୁତ୍ର, କିଏ ରାମ ସଙ୍ଗେ କରିବ ସମର?
ପିତା।
ଆଉ ସଚନା। ପିଅର ହେ ଆଉ ଯିଏ ମଲା ସିଏ ଗଲା, ଭାବିଲେ କି ହେବ ଭଲା? ଯିଏ ମଲା ସିଏ ଗଲା, ଭାବିଲେ କି ହେବ ଭଲା? ପିଅର ହେ ଆଉ
ରାମ ଲକ୍ଷ୍ମଣ ଦୂତ, ରାମ ଲକ୍ଷ୍ମଣ ଦୂତ, ରାମ ଲକ୍ଷ୍ମଣ ଦୂତ, ରାମ ଲକ୍ଷ୍ମଣ ଦୂତ।
ପିଅର ହେ କାଟିବି।
ତେଜ ମନୁ ଦୁଃଖ ଭୟ କିମ୍ପା କର ମାନବ ଦ୍ୱୟକୁ। ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ଯିବି ରଣାଙ୍ଗନେ, ତୀକ୍ଷ୍ଣ ଶର କାଟି ରାମ ଲକ୍ଷ୍ମଣ ଶିର ଭେଟି ଦେବି ଆସି ଦେବୀ ଭର ଚରଣେ।
ନା ନା ପୁତ୍ର, ନ ପାରିବି ତତେ ରଣକୁ ପଠାଇ।
ପିତା।
ବଡ଼ ନିର୍ମମ ନିଷ୍ଠୁର ସେ ଶ୍ରୀରାମ ସମିତି।
ପିତା।
ବଜ୍ର ଠାରୁ ବାଣ ତାର ଅଟଇ କଠିନ।
ପିତା, ଜନ୍ମ କାଳ ଯାର ନାଦ ହେବାରୁ ଅଧିକ, ନାମ ଦେଲ ମେଘନାଦ। ଇନ୍ଦ୍ରକୁ ଜିଣି ରଥ ଚକ୍ର କରନ୍ତ ବନ୍ଧନ, ବ୍ରହ୍ମା ଯାର ନାମ ଦେଲେ ଇନ୍ଦ୍ରଜିତ, ସେ ପୁଣି ଡରିବ ଏ ତୁଚ୍ଛ ମାନବ ଦ୍ୱୟକୁ?
ଶ୍ରୀରାମ ଲକ୍ଷ୍ମଣଙ୍କୁ କରି ହେ ଯୁଦ୍ଧ, ଫଳିଲା ଏ ଫଳ। ଏଇଥର ସେ ରାମ ଲକ୍ଷ୍ମଣକୁ କରିବି ବିନାଶ ପିତା। ଦିଅନ୍ତୁ ଆଦେଶ ମତେ, ଦିଅନ୍ତୁ ଆଦେଶ।
ତେବେ ଯାଅ ପୁତ୍ର, ଏ ଶୋକ ସାଗରରୁ ମତେ କର ତୁମ୍ଭେ ପାରି।
ଯଥାଜ୍ଞା ପିତା।